ବାତ୍ୟା ଦାନାର ଆସିଲା ବଡ଼ ଖବର। ରାଜ୍ୟର ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କୂଳକୁ ଫେରିଲା ମଝି ସମୁଦ୍ରରେ ଫସିଯାଇଥିବା ଡଙ୍ଗା। 25 ଯାଏ ମତ୍ସ୍ୟଜୀବୀକୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପୁରୀ ପେଣ୍ଠକଟାରେ ଦୁଇଟି ଡଙ୍ଗା କୂଳକୁ ଫେରିଛି। ଅବପାତରେ ପରିଣତ ହେଇଛି ଲଘୁଚାପ। ସକାଳୁ ଆଉ ଏକ ଡଙ୍ଗା ଯାଇ ଉଦ୍ଧାର କରାଯାଇଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବ ଯାହା ଖବର ମିଳିଛି ଏବଂ ଆସନ୍ତାକାଲି ସୁଦ୍ଧା ବାତ୍ୟାର ରୂପ ନେବ। ଭୀଷଣ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି ଏବଂ କୂଳକୁ 30 କିଲୋମିଟର ଗଭୀର ସମୁଦ୍ରରେ ଥିଲା ଏବଂ କୂଳକୁ ଫେରିଛି ବର୍ତ୍ତମାନ ମଝି ସମୁଦ୍ରରେ ଫସି ଯାଇଥିବା ଡଙ୍ଗା। ଯେଉଁ ଡଙ୍ଗା ମଝି ସମୁଦ୍ରରେ ଫସି ଯାଇଥିଲା, ତାହା ବର୍ତ୍ତମାନ ପୁଣି କୂଳକୁ ଫେରିଛି ଏବଂ ପୁରୀ ପେଣ୍ଠକଣ୍ଟାରେ ଦୁଇଟି ଡଙ୍ଗା କୂଳକୁ ଫେରିବାର ଯାହା ସୂଚନା ମିଳିଛି। ଏବଂ ଦିନ 11ଟାରେ ବସିବ ସିଆର୍ଏସ୍ସିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନରେ ସ୍ୱତନ୍ତ୍ର ରିଲିଫ କମିଶନଙ୍କର ବୈଠକ ବସିବ ଆଉ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ଏସ୍ଆର୍ସି। ସକାଳୁ ଆଉ ଏକ ଡଙ୍ଗା ଉଦ୍ଧାର କରାଯାଇଥିଲା ଏବଂ ଜିଲ୍ଲା ସ୍ତରରେ ବାତ୍ୟା ପ୍ରସ୍ତୁତି ନେଇକି ଆଲୋଚନା ହେବ। ଏବଂ ଏଇ ଯେଉଁ ଡଙ୍ଗା ଉଦ୍ଧାର କରାଯାଇଥିଲା, ସେଥିରେ ଫସି ଯାଇଥିବା ଡଙ୍ଗାରେ ଥିଲେ 7 ଜଣ ଲୋକ। 7 ଜଣ ଲୋକ ଏଇ ଡଙ୍ଗାରେ ଫସି ଯାଇଥିଲେ। କୂଳକୁ ଫେରିଲା ମଝି ସମୁଦ୍ରରେ ଫସି ଯାଇଥିବା ଡଙ୍ଗା ଆଉ ଏହି ଡଙ୍ଗାରେ 7 ଜଣ ଲୋକ ବର୍ତ୍ତମାନ ନିରାପଦ ଅଛନ୍ତି। କୂଳକୁ 30 କିଲୋମିଟର ଗଭୀର ସମୁଦ୍ରରେ ଥିଲା ଏହି ଡଙ୍ଗା। ଆଉ ପୁରୀ ପେଣ୍ଠକଟାରେ ଦୁଇଟି ଡଙ୍ଗା ବର୍ତ୍ତମାନ କୂଳକୁ ଫେରିଛି। ସକାଳୁ ଆଉ ଏକ ଡଙ୍ଗା ଯାଇ ଉଦ୍ଧାର ହୋଇଛି। ତେବେ କୂଳକୁ ଫେରିଛି ମଝି ସମୁଦ୍ରରେ ଫସି ଯାଇଥିବା ଡଙ୍ଗା ଏବଂ ଏଥିରେ ଫସି ଯାଇଥିବା ଡଙ୍ଗାରେ ଥିଲେ 7 ଜଣ ମତ୍ସ୍ୟଜୀବୀ ଆଉ କୂଳକୁ 30 କିଲୋମିଟର ଗଭୀର ସମୁଦ୍ରରେ ଥିଲା। ଏବଂ ପୁରୀ ପେଣ୍ଠକଟାରେ ଦୁଇଟି ଡଙ୍ଗା କୂଳକୁ ଫେରିଛି ଏବଂ ସେଥିରେ 7 ଜଣ ମତ୍ସ୍ୟଜୀବୀ ଏଥିରେ ଥିଲେ।